ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଭାଗ 2ରେ ଆମେ କୃଷିଜାତୀୟ ଦ୍ରବ୍ୟ ଏବଂ କେଉଁ କେଉଁ ଫସଲ ବିଷୟରେ ଆମେ ଟିକନିକ୍ କରି ଭାଗ 2ରେ ଆଉ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ବର୍ତ୍ତମାନ ଆମେ ଭାଗ 2ରେ ଦେଖିବା ଯେ ପ୍ରଧାନ କୃଷିଜାତ ଦ୍ରବ୍ୟ ବିଷୟରେ। ପ୍ରଧାନ କୃଷିଜାତ ଦ୍ରବ୍ୟ ହେଲା, ପୃଥିବୀର ବିଭିନ୍ନ ଦେଶର ଜନସଂଖ୍ୟା ବଢ଼ିବା ସହିତ ବିବିଧ ପ୍ରକାର ଶସ୍ୟର ଚାହିଦା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ଶସ୍ୟମାନଙ୍କ ମଧ୍ୟରେ କେତେକ ଶସ୍ୟ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ମଧ୍ୟ ବ୍ୟବହୃତ ହୁଏ। ଗହମ, ଧାନ, ମକା, ବାଜରା ମୁଖ୍ୟ ଖାଦ୍ୟଶସ୍ୟ ରୂପେ ବ୍ୟବହାର କରାଯାଇଥାଏ। ସେହିପରି ଯଦି ଆମେ ଦେଖିବା, ଝୋଟ ଓ କପା ତନ୍ତୁଜାତୀୟ ଶସ୍ୟ ଏବଂ ଚାହା ଓ କଫି ମୁଖ୍ୟ ପାନୀୟ ଫସଲ ରୂପେ ପରିଗଣିତ ହେଇଛି। ତ ବର୍ତ୍ତମାନ ଦେଖ, ଆର୍ଦ୍ର କୃଷି ଓ ଶୁଷ୍କ କୃଷି କରାଯାଉଥିବା ଓଡ଼ିଶାର ବିଭିନ୍ନ ପ୍ରକାର ଜିଲ୍ଲା ଗୁଡ଼ିକର ତାଲିକା କରିବାକୁ କହିଛି। ପିଲାମାନେ, ତୁମେ ଦେଖିବ କେଉଁଠି ଆର୍ଦ୍ର କୃଷି କରାହେଉଛି। ସାଧାରଣତଃ ଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଜାଗାରେ ଆର୍ଦ୍ର କୃଷି ଏବଂ ଯେଉଁଠି ଯେଉଁଠି ପାଣିର ସୁବିଧା ନାହିଁ, ସେ ଅଞ୍ଚଳ ଜାଗାରେ ଆମର ସାଧାରଣତଃ ଭାବରେ କ'ଣ ଶୁଷ୍କ କୃଷି କରାଯାଇଥାଏ। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା ଗହମ ବିଷୟରେ। ଦେଖ, ଗହମ କ'ଣ ନା ନାତିଶୀତୋଷ୍ଣ ମଣ୍ଡଳରେ ଥିବା ପୃଥିବୀର ବିଭିନ୍ନ ଅଞ୍ଚଳରେ ଗହମ ଚାଷ ସବୁ କରାଯାଇଥାଏ। ଦେଖ, ଉତ୍ତର ଗୋଲାର୍ଦ୍ଧର ଏହି ଅଞ୍ଚଳରେ ଶତକଡ଼ା ପ୍ରାୟ 90 ଭାଗ ଗହମ ଚାଷ କରାଯାଇଥାଏ। ଗହମରୁ କ'ଣ କରାଯାଏ ନା ଉଭୟ ଶ୍ୱେତସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟଗୁଡ଼ିକ ସବୁ ଆମେ ପାଇଥାଉ। ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ରୁଷିଆର ବିସ୍ତୃତ ଅଞ୍ଚଳରେ ଗହମ ଚାଷ ସବୁ ସାଧାରଣତଃ ଭାବରେ କରାଯାଇଥାଏ। ଭାରତରେ ଗହମ ଏକ ରବି ଫସଲ ବା ଶୀତକାଳୀନ ଫସଲ ଅଟେ। 10 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଗହମ ଚାଷ ପାଇଁ ଉପଯୁକ୍ତ। ମାତ୍ର ଅମଳର ସମୟରେ କ'ଣ ହୁଏ ନା 20 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ପଡ଼ିଥାଏ। ବୁଝିଲା କି ନାହିଁ? ଗହମ ଉତ୍ପାଦନରେ ଭାରତ ବର୍ତ୍ତମାନ ଆତ୍ମନିର୍ଭରଶୀଳ ଅଟେ। ସେ ନିଜ ଗହମ ମାନେ ଯେତିକି ଦେଶକୁ ଦରକାର ସେତିକି ଉତ୍ପାଦନ ସେ କରିପାରୁଛି, ଆଉ ତା ସହିତ ସେ ଅଧିକ ଯଦି ଦ୍ରବ୍ୟ ଉତ୍ପାଦନ ହୁଏ ତାହେଲେ ବାହାରକୁ ରପ୍ତାନି କରୁଛି। ଦେଶର ଚାହିଦା ପୂରଣ କରିବା ସହିତ ବିଦେଶକୁ ଗହମ ମଧ୍ୟ ପଠାଇଥାଏ ବା ରପ୍ତାନି କରିବାରେ ଆମ ଦେଶ ସକ୍ଷମ ହୋଇପାରିଛି। ବୁଝିଲା କି ନାହିଁ? ଗହମ ଉତ୍ପାଦନରେ ଆଶାନୁରୂପ ଅଭିବୃଦ୍ଧି ହୋଇଥିବାରୁ ଭାରତରେ ଏହାକୁ ଗହମ ବିପ୍ଳବ ବୋଲି ଆମେ କହିବା। ଭାରତର ଗଙ୍ଗା ସତଲେଜ ସମତଳ ଅଞ୍ଚଳ ମୁଖ୍ୟ ଗହମ ଉତ୍ପାଦନ ଅଞ୍ଚଳ ଅଟେ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଗହମ ଚାଷ କରାଯାଇଥାଏ। ଓଡ଼ିଶାର ଯଦି ଦେଖିବା ଆମେ, କଟକ, ସମ୍ବଲପୁର ଆଉ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗହମ ଚାଷ କରାଯାଇଥାଏ। ତାପରେ ଆମେ ଯଦି ଦେଖିବା ଧାନ କଥା ଆସିଲା, ଧାନ କ'ଣ ଦେଖ ନା ଧାନ ପୃଥିବୀର ସର୍ବାଧିକ ଲୋକଙ୍କର ପ୍ରଧାନ ଖାଦ୍ୟଶସ୍ୟ ଅଟେ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳର କ'ଣ ହୁଏ ନା ଲୋକମାନଙ୍କର ଭାତ ମୁଖ୍ୟ ଖାଦ୍ୟ ଅଟେ। ଧାନ ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଓ ଅଧିକ ବୃଷ୍ଟି ଦରକାର କରିଥାଏ। 27 ଡିଗ୍ରୀରୁ ଯଦି 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ହୋଇଥାଏ ଆଉ 100 ସେମିରୁ 200 ସେମି ବର୍ଷା ଦରକାର ହୋଇଥାଏ ବା ବୃଷ୍ଟିପାତ ଦରକାର ହୋଇଥାଏ। ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ, ବୁଝିଲା କି ନାହିଁ, ମଟାଳ, ପଟୁ ଓ ଦୋରସା ମାଟିରେ ଧାନ ଚାଷ ଭଲ ହୋଇଥାଏ। ଚୀନ ଧାନ ଉତ୍ପାଦନ କ୍ଷେତ୍ରରେ ପୃଥିବୀର ପ୍ରଥମ। ଭାରତ, ଜାପାନ, ଶ୍ରୀଲଙ୍କା ଏବଂ ମିଶରରେ ବହୁଳ ଭାବରେ ଧାନ ଚାଷ କରାଯାଇଥାଏ। ଭାରତ ଏବଂ ବାଂଲାଦେଶରେ ବର୍ଷକୁ ପ୍ରାୟ 2-3 ଥର ଧାନ ଚାଷ କରାଯାଏ, କାରଣ ସେଠି ପାଣିର ସୁବିଧା ଥିବା ଯୋଗୁଁ ସେଠାରେ ଅଧିକ ଧାନ ଅମଳ କରାଯାଇଥାଏ। ତାପରେ ଦେଖ, ତୁମେ ଦେଖିଥିବ ଗ୍ରୀଷ୍ମ ଋତୁ ଆରମ୍ଭରେ ବୁଣାଯାଉଥିବା, ଶୀତ ଋତୁ ଆରମ୍ଭରେ ଅମଳ କରାଯାଉଥିବା ଫସଲକୁ ଆମେ ଧାନ ଚାଷ ବୋଲି କହିଥାଉ। ସାଧାରଣତଃ ଭାବରେ ଧାନ ଚାଷଟା ବୁଣା ହେବ ଗ୍ରୀଷ୍ମ ଋତୁ ବେଳକୁ, ଗ୍ରୀଷ୍ମ ଋତୁର ଆରମ୍ଭ ବେଳକୁ, ଆଉ ଶୀତ ଋତୁରେ ସେଗୁଡ଼ିକୁ ଅମଳ କରାଯାଇଥିବ। ଭାରତରେ ଧାନ ଏକ ଖରିଫ ଫସଲ ଅଟେ। ଭାରତର ଅଧିକ ଅଞ୍ଚଳରେ ଧାନ ଚାଷ କରାଯାଇଥାଏ। ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, କାବେରୀ ପ୍ରଭୃତି ଅଞ୍ଚଳ ଗୁଡ଼ିକରେ, ନଦୀ ଉପତ୍ୟକା ଅଞ୍ଚଳ ଓ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଧାନ ଚାଷ ଅଧିକ ପରିମାଣରେ କରାଯାଇଥାଏ। ପାର୍ବତ୍ୟ ଅଞ୍ଚଳର ଢାଲୁ ଅଞ୍ଚଳରେ ସୋପାନ ପ୍ରଣାଳୀରେ ମଧ୍ୟ ଧାନ ଚାଷ କରାଯାଇଥାଏ। ଭାରତର ଯଦି ଆମେ ଦେଖିବା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ଉତ୍ତରାଖଣ୍ଡ ଆଉ ଓଡ଼ିଶାର ବିଭିନ୍ନ ପ୍ରକାର ବହୁତ ଅଞ୍ଚଳ ଅଛି, ବିସ୍ତୃତ ଅଞ୍ଚଳ, ଯେଉଁଟାକି ଧାନ ଚାଷ କରାଯାଇଥାଏ। ଓଡ଼ିଶାର ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୁଝିଲା କି ନାହିଁ, କେନ୍ଦ୍ରାପଡ଼ା ଓ ଯାଜପୁର ଭଳିଆ ଜିଲ୍ଲାମାନଙ୍କରେ ଧାନ ଚାଷ ବିଶେଷ ଭାବରେ ଚାଷ କରାଯାଇଥାଏ। ଧାନ ଉତ୍ପାଦନରେ ଭାରତ ସ୍ୱାବଲମ୍ବୀ ଅଟେ। ଘରୋଇ ଆବଶ୍ୟକତା ପୂରଣ କରିବା ସହିତ ଅବଶିଷ୍ଟ ଧାନ ଗୁଡ଼ିକୁ ବିଦେଶକୁ ପଠାଇ ସେ ରପ୍ତାନି କରିଥାଏ, ଯାହାଫଳରେ କି ଦୁଇ ପଇସା ରୋଜଗାର କରେ। ଆମ ଦେଶରେ ଧାନ ଚାଷ ଶ୍ରମଭିତ୍ତିକ ବୃତ୍ତି ହୋଇଥିବାରୁ ଅଧିକ କର୍ମ ଯୋଗାଣର ସହାୟକ ହେବା ସହିତ ବେକାରୀ ମଧ୍ୟ ଦୂର ହୋଇଥାଏ। ତାପରେ ଆସିଲା ମକା। ମକା ଉଭୟ ମନୁଷ୍ୟ ଓ ଖାଦ୍ୟ ମନୁଷ୍ୟ ଖାଦ୍ୟ ଓ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ତାପମାତ୍ରା କ'ଣ ନା 20 ଡିଗ୍ରୀରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଭିତରେ ଏଇ ମକା ଚାଷ ହୋଇଥାଏ, ଯେଉଁଠି ଥିବ ସେ ଅଞ୍ଚଳ ଜାଗାରେ, ହେଲା କି ନାହିଁ, ସେଲସିୟସ୍। ଆଉ 50 ସେମିରୁ 100 ସେମି ବର୍ଷା ହେଉଥିବା ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଭାବରେ ମକା ଚାଷ କରାଯାଇଥାଏ। କ୍ରାନ୍ତୀୟ ଜଳବାୟୁ ଏବଂ ଅଧିକ ସୂର୍ଯ୍ୟକିରଣ ମକା ଚାଷ ପାଇଁ ଉପଯୁକ୍ତ ଅଟେ। ନିଗଡ଼ା ମାଟିରେ ମଧ୍ୟ ମକା ଚାଷ ଭଲ କରାଯାଇଥାଏ ବା ହୋଇଥାଏ। ଦକ୍ଷିଣ ଆଫ୍ରିକାର ନିଗ୍ରୋମାନେ ମକାକୁ ମୁଖ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଆର୍ଜେଣ୍ଟିନା, ମେକ୍ସିକୋ, ରୁଷିଆ, କାନାଡ଼ାର ମକା ବ୍ୟାପକ ଭାବରେ ଚାଷ କରାଯାଇଥାଏ। ଉନ୍ନତ ଧରଣର କିସମର ବିହନ, ରାସାୟନିକ ସାର ଓ ଜଳସେଚନ ମକା ଚାଷର ଅଭିବୃଦ୍ଧି ଘଟାଇଥାଏ। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ପ୍ରଥମ ଏବଂ ଚୀନ ହେଉଛି ଦ୍ୱିତୀୟ ସ୍ଥାନରେ ଅଧିକାର କରିଛି। ଭାରତର ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର ଏବଂ ମଧ୍ୟପ୍ରଦେଶରେ ମଧ୍ୟ ମକା ଚାଷ କରାଯାଇଥାଏ। ଓଡ଼ିଶାର ଗଞ୍ଜାମ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ମଧ୍ୟ ମକା ଚାଷ କରାଯାଇଥାଏ। ତାପରେ ଆମେ ଦେଖିବା ବର୍ତ୍ତମାନ ବାଜରା ଚାଷ କେଉଁଠି କରାଯାଏ। ବାଜରା ବିଷୟରେ ଦେଖିବା। ଦେଖ, ମକା ପରି ବାଜରା ମଧ୍ୟ, ଦେଖୁଛ ବାଜରାଟା ହେଲା, ମକା ପରି ବାଜରା ମଧ୍ୟ ଉଭୟ ମନୁଷ୍ୟ ଖାଦ୍ୟ ଓ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଅନୁର୍ବର ମୃତ୍ତିକା, 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 50 ସେମିରୁ 120 ସେମି ବୃଷ୍ଟିପାତ ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଭାବରେ ବାଜରା ଚାଷ କରାଯାଇଥାଏ। ବୁଝିପାରିଲ? ଏହା ଜଳସେଚନ ଆବଶ୍ୟକ କରେ ନାହିଁ। ଏହା ଏକ ପୁଷ୍ଟିକର ଖାଦ୍ୟ ଅଟେ। ଆନ୍ତର୍ଜାତିକ ବଜାରରେ ବାଜରାର ଚାହିଦା ନାହିଁ ଆଉ। ଭାରତ, ଚୀନ, ନାଇଜେରିଆ, ନାଇଜରର ମୁଖ୍ୟ ବାଜରା ଉତ୍ପାଦନକାରୀ ଦେଶଗୁଡ଼ିକ। ଭାରତ, ରାଜସ୍ଥାନ ବାଜରା ଉତ୍ପାଦନରେ ଅଗ୍ରଣୀ। ବୁଝିଲା କି ନାହିଁ? ଭାରତର ଯେଉଁ ରାଜସ୍ଥାନ ଅଛି, ସେ ରାଜସ୍ଥାନ ରାଜ୍ୟରେ ଅଧିକ ବାଜରା ଚାଷ କରାଯାଇଥାଏ। ଏହା ବ୍ୟତୀତ ଯଦି ଆମେ ଦେଖିବା, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ ଓ ହରିୟାଣା ରାଜ୍ୟମାନଙ୍କରେ ମଧ୍ୟ ବାଜରା ଚାଷ ଭଲ କରାଯାଇଥାଏ। ଓଡ଼ିଶାର ଯଦି ଆମେ ଦେଖିବା, ଗଜପତି ଆଉ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବାଜରା ଆଉ ମାଣ୍ଡିଆ ଚାଷ କରାଯାଇଥାଏ। ତାପରେ ଆସିଲା ତନ୍ତୁ ଜାତୀୟ ଫସଲ କ'ଣ? ତନ୍ତୁ ଜାତୀୟ ଫସଲ କଥା ଯଦି ଆମେ ଦେଖିବା, ତାହେଲେ କପା ଓ ଝୋଟ ମୁଖ୍ୟ ତନ୍ତୁ ଜାତୀୟ ଫସଲ ଅଟେ। କପା କ'ଣ ଦେଖ, କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଭାବରେ କପା ଚାଷ କରାଯାଇଥାଏ। କପା ଚାଷ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ, ବୁଝିଲା କି ନାହିଁ, ଓ ଉତ୍ତମ ଜଳସେଚନ ଦରକାର କରେ। ବିଭିନ୍ନ ପ୍ରକାର ମୃତ୍ତିକାରେ କପା ଚାଷ କରାଯାଉଥିଲେ ମଧ୍ୟ ଏହି ଚାଷ ପାଇଁ କୃଷ୍ଣ ମୃତ୍ତିକା ସର୍ବୋତ୍କୃଷ୍ଟ ମାନାଯାଇଛି। ପଟୁ, ପଙ୍କ ଓ ଜୈବ ସାର ଥିବା ମୃତ୍ତିକାରେ କପା ଚାଷ ଭଲ ହୋଇଥାଏ। ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ, ଇଜିପ୍ଟ ଭଳିଆ ଦେଶଗୁଡ଼ିକରେ କପା ଭଲ ଉତ୍ପାଦନ କରାଯାଇଥାଏ। ଇଜିପ୍ଟର କପା ଦୀର୍ଘ ତନ୍ତୁଯୁକ୍ତ ଅଟେ। ଉର୍ବର ପଟୁ ମାଟି, ଯଥେଷ୍ଟ ସାର, ବୁଝିଲା କି ନାହିଁ, ପ୍ରୟୋଗ ଆଉ ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ସରକାରୀ ସହାୟତାର ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ ଅଧିକ କପା ଚାଷ କରାଯାଇଥାଏ, କାରଣ ସବୁ ସୁବିଧା ସେଠି ମିଳିଲା। ଏଠାରେ ଏକର ପିଛା ଯଦି ଆମେ ଦେଖିବା, ସବୁଠାରୁ ବେଶୀ କପା ଉତ୍ପାଦନ ହୋଇଥାଏ। ତେଣୁ ଦେଶର ରପ୍ତାନୀ ଦ୍ରବ୍ୟଗୁଡ଼ିକ ମଧ୍ୟରେ କପା ପ୍ରାୟ 3/4 କପା ଚାଷ କରାଯାଇଥାଏ। ତାପରେ ଦେଖିବା ଭାରତର ତାମିଲନାଡ଼ୁ ତ୍ରିକୋଣଭୂମି ଅଞ୍ଚଳ ପ୍ରାଚୀନତମ କପା ଚାଷ ଅଞ୍ଚଳ ଅଟେ। ଭାରତରେ ସାଧାରଣତଃ ଯଦି ଆମେ ଦେଖିବା, କ୍ଷୁଦ୍ରତନ୍ତୁ ବିଶିଷ୍ଟ କପା ଚାଷ କରାଯାଇଥାଏ। ମହାରାଷ୍ଟ୍ର, ଦାକ୍ଷିଣାତ୍ୟର ଉତ୍ତର ଓ ଉତ୍ତର ପଶ୍ଚିମ ଅଞ୍ଚଳ, ମଧ୍ୟପ୍ରଦେଶ, ଗୁଜୁରାଟର ପୂର୍ବାଞ୍ଚଳ ଇତ୍ୟାଦି ପ୍ରଧାନ କପା ଚାଷ ଅଞ୍ଚଳ ଅଟେ। କର୍ଣ୍ଣାଟକ ଓ ତାମିଲନାଡ଼ୁର କୃଷ୍ଣ ମୃତ୍ତିକା ଅଞ୍ଚଳର କପା କ୍ଷେତ୍ର ଭାରତ ପ୍ରସିଦ୍ଧ ଅଟେ। ମୁମ୍ବାଇ, ସୁରଟ, ଅହମ୍ମଦାବାଦ, କାଥିଆଡ଼ା ଅନେକ ଲୁଗାକଳ ଅଛି ସେଇ ଅଞ୍ଚଳ ଗୁଡ଼ିକରେ, କାରଣ ସେଠାରେ ମାଟି କୃଷ୍ଣକାର୍ପାସ ମାଟି। ବିଦେଶରେ ଭାରତ ତିଆରି ରେଡ଼ିମେଡ଼ ଜାମା, ପ୍ୟାଣ୍ଟ, ଶାଢ଼ୀ, ଝିଅ ପିଲାମାନଙ୍କର ପୋଷାକ ଯଥେଷ୍ଟ ଚାହିଦା ଅଛି। ତାପରେ ବର୍ତ୍ତମାନ କପା ଗଲା, ଝୋଟ ଦେଖିବା। ଝୋଟ ସ୍ୱର୍ଣ୍ଣତନ୍ତୁ ରୂପେ ପରିଚିତ। ଝୋଟକୁ ଆମେ ଅନ୍ୟ ନାମରେ ଆମେ ଯଦି ଦେଖିବା, ତାହେଲେ ତାକୁ ସ୍ୱର୍ଣ୍ଣତନ୍ତୁ ବୋଲି ଆମେ କହିବା। କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଇଥାଏ। ଉର୍ବର ପଟୁମୃତ୍ତିକା, ଆର୍ଦ୍ର ଜଳବାୟୁ ଓ ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ଯୋଗୁଁ ସେହି ଅଞ୍ଚଳ ଗୁଡ଼ିକରେ ଝୋଟ ଚାଷ ସାଧାରଣତଃ ଭାବରେ କରାଯାଇଥାଏ। ବାଂଲାଦେଶର ନଦୀ ଜଳ ପ୍ଲାବିତ ପଟୁମାଟିରେ ବ୍ୟାପକ ଭାବରେ ଆମେ ଝୋଟ ଚାଷ କରାଯାଇଥାଏ। ବାଂଲାଦେଶ ଓ ଭାରତର ମୁଖ୍ୟ ଝୋଟ ଚାଷ ଦେଶ ଅଟେ। ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଓ ଉତ୍ତରପ୍ରଦେଶର ଝୋଟ ଚାଷ ସାଧାରଣତଃ ଭାବରେ ଭଲ ହୋଇଥାଏ। ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରରେ ଝୋଟ ଚାଷ କରାଯାଇଥାଏ। କୋଲକାତାର ହୁଗୁଳି ନଦୀ କୂଳଗୁଡ଼ିକରେ ଅନେକ ଝୋଟକଳ ଅଛି। ଭାରତରେ ତିଆରି ଝୋଟ ଜାତ ଦ୍ରବ୍ୟଗୁଡ଼ିକ ଦେଶ ବିଦେଶରେ ଚାରିଆଡ଼େ ପରିଚିତ ଅଟେ। ଭାରତ ଝୋଟରେ ଯଦି ଦେଖିବା, ତିଆରି ଅଖା, ସୁତୁଲି ଓ ଅନ୍ୟାନ୍ୟ ବ୍ୟବହାର ଉପଯୋଗୀ ଜିନିଷ ଗୁଡ଼ିକ ସବୁ ରପ୍ତାନି କରେ, ଅନ୍ୟ ଦେଶକୁ ବ୍ୟବହାର ପାଇଁ ପଠାଏ। ତାପରେ ଆମେ ଦେଖିବା ବର୍ତ୍ତମାନ ତନ୍ତୁ ଜାତୀୟ ପରେ ଆସିଲା ପାନୀୟ ଫସଲ। ପାନୀୟ ଫସଲ ମଧ୍ୟରେ ଆମର ଯଦି ଦେଖିବା, କୁଟୀର ଶିଳ୍ପରେ ତିଆରି ଝୋଟଜାତ ଜିନିଷ ଗୁଡ଼ିକ, ଏଇଟା ଶ୍ରେଣୀ ବିଭାଗ କରିବାକୁ କହିଛି ପିଲାମାନେ। କୁଟୀର ଶିଳ୍ପ କ'ଣ କ'ଣ ଅଛି? କୁଟୀର ଶିଳ୍ପ ଯେଉଁ ବୟନ ଶିଳ୍ପ ଯେଉଁଟା ସବୁ ଘରେ ଘରେ କରୁଛ କି ନାହିଁ, ଅରଟରେ କରୁଛ କି ନାହିଁ, ସେଗୁଡ଼ା ସେ ତନ୍ତୁ ହେଲା, ଲୁଗା ଯେଉଁ ସବୁ ହେଲା, ସମ୍ବଲପୁରୀ ପାଟ ଗୁଡ଼ା ସବୁ ତିଆରି କରୁଛ କି ନାହିଁ, ଏଇଟା ହେଲା କୁଟୀର ଶିଳ୍ପ ହେଲା। ପାନୀୟ ଫସଲ କ'ଣ ଦେଖ। ପାନୀୟ ଫସଲ ମଧ୍ୟରେ ଚାହା ଓ କଫି ହେଉଛି ମୁଖ୍ୟ ଅଟେ। ପୃଥିବୀର ପ୍ରାୟ ସବୁ ଦେଶରେ ଚାହା ଓ କଫିର ଚାହିଦା ବହୁତ ଅଛି। ଚାହା କଥା ଯଦି ଆମେ ଦେଖିବା, ପୃଥିବୀର ଅଧିକାଂଶ ଦେଶରେ ଚାହା ଏକ ପାନୀୟ ଦ୍ରବ୍ୟ ରୂପରେ ବ୍ୟବହୃତ କରାଯାଉଛି ବା ବ୍ୟବହାର କରାଯାଉଛି। ଏହା ଏକ ରୋପଣ କୃଷି ଅଟେ। ପାହାଡ଼ର ଗଡ଼ାଣିଆ ଅଂଶରେ ଧାଡ଼ି କରିକି କ'ଣ କରାଯାଇଥାଏ? ଧାଡ଼ି ଧାଡ଼ି କରିକି ଚା ଚାଷ କରାଯାଇଥାଏ। ଚା ଗଛର ଉପର କଅଁଳିଆ ପତ୍ରକୁ କ'ଣ କରାଯାଏ ନା ଶୁଖେଇକି ଚାହା ପ୍ରସ୍ତୁତ କରାଯାଇଥାଏ। ଉଷ୍ମ ଓ ଆର୍ଦ୍ର ଜଳବାୟୁରେ ହିଁ ଆମେ ଚା ଚାଷ କରିପାରିବା ଆଉ ଚାହା ଚାଷ ପାଇଁ ସେଟା ଭଲ ଉପଯୋଗୀ ଅଟେ। ଏହା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁ ଗୁଡ଼ିକରେ ବିଶେଷ ଭାବରେ ଚାଷ କରାଯାଇଥାଏ। ଚାହା ଗଛ ଭଲ ବଢ଼ିବା ପାଇଁ ହେଲେ 20ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର। ତାପମାତ୍ରା ବାର୍ଷିକ ହାରାହାରି ଯଦି ଆମେ ଦେଖିବା, 150 ସେମିରୁ 200 ସେମି ଜଳ ଆବଶ୍ୟକତା କରିଥାଏ ବା ବୃଷ୍ଟିପାତ ଆବଶ୍ୟକତା କରିଥାଏ ବା ବର୍ଷା ଆବଶ୍ୟକତା କରିଥାଏ। ଗଛ ମୂଳରେ ପାଣି ଜମିଲେ ଚାହା ଗଛ ସବୁ ସାଧାରଣତଃ ଭାବରେ ନଷ୍ଟ ହୋଇଥାଏ। ଏହି ଚାଷ ପାଇଁ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ସର୍ବପ୍ରଥମେ ଚୀନରେ ଚାହା ପାନୀୟ ଦ୍ରବ୍ୟ ରୂପେ ବ୍ୟବହାର କରାଯାଉଥିଲା। ଇଂରେଜମାନଙ୍କ ଦ୍ୱାରା 1829 ମସିହାରେ ଆମ ଦେଶରେ ଉତ୍ତର ପୂର୍ବ ଅଞ୍ଚଳ ଗୁଡ଼ିକରେ କ'ଣ କରାଯାଇଥିଲା? ପାର୍ବତ୍ୟ ଗଡ଼ାଣିଆ ଅଞ୍ଚଳ ଗୁଡ଼ିକରେ ଚାହା ଚାଷ କରାଗଲା। ସେତେବେଳେ ଏହା ଆସାମ ଚାହା ରୂପେ ପରିଚିତ ଥିଲା। ବର୍ତ୍ତମାନ ଦେଖିଥିବ, ଆସାମ ଚାହା ଆସୁଛି। ଚୀନ ଓ ଭାରତ ବ୍ୟତୀତ ଶ୍ରୀଲଙ୍କା, କେନିଆ, ବାଂଲାଦେଶ, ତାଇୱାନ, ଇଣ୍ଡୋନେସିଆ, ଆର୍ଜେଣ୍ଟିନା ଭଳିଆ ଦେଶଗୁଡ଼ିକରେ ମଧ୍ୟ ଚାହା ଚାଷ କରାଯାଉଛି। ଭାରତର ଆସାମ ଓ ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ ଅନେକ ଚାହା ଚାଷ କରାଯାଉଛି। ଦକ୍ଷିଣ ଭାରତର ନୀଳଗିରି ଓ କେରଳର ଚାହା ଚାଷ କରାଯାଇଥାଏ। ଏହା ଭାରତର ଏକ ପ୍ରାଧାନ୍ୟ ପଣ୍ୟ ଦ୍ରବ୍ୟ। ପଣ୍ୟ ଅର୍ଥ ପାନୀୟ ରୂପେ ବ୍ୟବହାର କରୁଛନ୍ତି। ଭାରତୀୟ ଚାହାର ବିଦେଶରେ ବିଶେଷ ଚାହିଦା ଥିବାରୁ ହେଲା ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଓ ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କୁ ସାଧାରଣତଃ ଭାବରେ ଏଗୁଡ଼ିକୁ ପଠାଯାଇଥାଏ। ଯଦି ଆମେ ଦେଖିବା, ଆଜିକାଲି ଓଡ଼ିଶାର କଳାହାଣ୍ଡି, କୋରାପୁଟ, କେନ୍ଦୁଝର ଓ କନ୍ଧମାଳ ଜିଲ୍ଲାଗୁଡ଼ିକରେ ଚାହା ଚାଷ କରାଗଲାଣି। ତାପରେ ଆସିଲା କଫି। କଫି କ'ଣ ଦେଖିଲେ? ଏଇଟା ଚାହା ଚାଷ କରାହେଉଛି। କଫି କ'ଣ ନା କଫି ଚାହା ପରି ମଧ୍ୟ ଇଏ ମଧ୍ୟ ଗୋଟେ ପାନୀୟ ଦ୍ରବ୍ୟ ଅଟେ। ଏହା ମଧ୍ୟ କ୍ରାନ୍ତୀୟ ମଣ୍ଡଳ ଗୁଡ଼ିକରେ ରୋପଣ କୃଷି ଅଟେ। ବୁଝିଲା କି ନାହିଁ? ସେଠି ମଧ୍ୟ ଏ ଚା ଚାଷ, ଏ କଫି ଚାଷ କରାଯାଇଥାଏ। କଫି ଫସଲ କ'ଣ ହୁଏ ନା ଉଷ୍ମ ଓ ଆର୍ଦ୍ର ଜଳବାୟୁ ଓ ନିଗିଡ଼ା ମାଟିରେ ହିଁ ଭଲ ହୋଇଥାଏ। 18ରୁ 28 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଏହା ହୋଇପାରିବ ଭଲ ଭାବରେ। ଆଉ ବାର୍ଷିକ ଯଦି ଆମେ ହାରାହାରି ବୃଷ୍ଟିପାତ କଥା ଦେଖିବା, ବର୍ଷା କଥା, ତାହେଲେ 150ରୁ ସେଇ 200 ସେମି ବର୍ଷା ଦରକାର ହୋଇଥାଏ। ସମୁଦ୍ର ପତ୍ତନ ଠାରୁ 350 ମିଟରରୁ 1830 ମିଟର ଉଚ୍ଚତାରେ ଥିବା ଗଡ଼ାଣିଆ ସ୍ଥାନମାନଙ୍କରେ କଫି ଚାଷ କରାଯାଇଥାଏ। ଲାଭା ମୃତ୍ତିକା, ଦୋରସା ଓ ବାଲିଆ ମାଟିରେ ମଧ୍ୟ କଫି ଚାଷ ଭଲ ହୋଇଥାଏ। ଟାଣ ଖରା ଅପେକ୍ଷା କଫି ଚାଷ ହାଲକା ଛାଇ ଦରକାର କରିଥାଏ। ମାତ୍ର ଯଦି ଆମେ ଦେଖିବା, ବର୍ଷା କିମ୍ବା କୁହୁଡ଼ିରେ କଫି ଚାଷ ନଷ୍ଟ ହୋଇଯାଇଥାଏ। ବ୍ରାଜିଲ ଦେଶରେ ସାଓ ପାଓଲ ମାଳ ଅଞ୍ଚଳ ଗୁଡ଼ିକ ପୃଥିବୀର ବୃହତ କଫି ଚାଷ ଅଞ୍ଚଳ ଅଟେ। Peru, Kenya, Ivory Coast, Malagasy, Philippines ଓ କଲମ୍ବିଆ ଦେଶମାନଙ୍କରେ କଫି ଚାଷ କରାଯାଇଥାଏ। ପୃଥିବୀର ଉତ୍ପନ୍ନ ହେଉଥିବା କଫି ଫସଲର ମାତ୍ରା ଯଦି ଶତକଡ଼ା 4 ଭାଗର ଭାରତରେ କରାଯାଇଥାଏ। ବୁଝିଲା କି ନାହିଁ? କିନ୍ତୁ ଯଦି ଆମେ ଦେଖିବା, ଭାରତର କଫି ଉତ୍କୃଷ୍ଟ ଅଟେ, ଭଲ, ତେଣୁକରି ସବୁ ଦେଶ ନିଅନ୍ତି। ତେଣୁ ୟୁରୋପ ଓ ଅଷ୍ଟ୍ରେଲିଆ ମହାଦେଶରେ ଏହାର ଚାହିଦା ବହୁତ ଭଲ ହୋଇଥାଏ। ବୁଝିଲା କି ନାହିଁ? ଦକ୍ଷିଣ ଭାରତର କର୍ଣ୍ଣାଟକ, ତାମିଲନାଡ଼ୁ ଓ କେରଳରେ ମଧ୍ୟ ଭଲ କଫି ଚାଷ କରାଯାଇଥାଏ। କୁର୍ଗ, ନୀଳଗିରି, ଆନାମାଲାଇ ଓ ମାଲାବାରର ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ ବ୍ୟାପକ ଭାବରେ କଫି ଚାଷ କରାଯାଇଥାଏ। ଓଡ଼ିଶାର ଯଦି ଆମେ ଦେଖିବା, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ କଫି ଚାଷ କରାଯାଇଥାଏ। ବୁଝିପାରିଲ? ତାପରେ ଏଇଟା ଦେଖ, ଦେଇଛି 850ରେ ଆରବୀୟ ପଶୁପାଳନ ହେଲା କାଲଦି କଫି ଗଛର ପତ୍ର ଖାଉଥିବା ନିଜ ପଶୁମାନଙ୍କଠାରେ ଏକ ଅଦ୍ଭୁତ ଆଚରଣ ଲକ୍ଷ୍ୟ କରିଥିଲେ। କୌତୂହଳ ବଶତଃ ସେହି ଗଛର ଫଳକୁ ନିଜେ ଚାଖି କ'ଣ କଲେ? କାଲଦି ମନରେ ଏକ ନୂତନ ଉନ୍ମାଦନ ଅନୁଭବ କଲେ। ଏହାପରେ ସାରା ପୃଥିବୀରେ କଫିର ଗୁଣ ଜଣାପଡ଼ିଥିଲା। ବୁଝିଲା କି ନାହିଁ? ତାପରେ ଦେଖ, ଏଠି ଗୋଟେ ଦେଇଛି ଆମର କ'ଣ ନା ଖାଦ୍ୟ ଶସ୍ୟ, ଗହମ, ଧାନ, ମକା, ଏଟା ବିଷୟରେ ଜାଣିଲେଣି। କୋଉଠି କୋଉଠି ଅଛି ଦେଖ, ଯୁକ୍ତରାଷ୍ଟ୍ର America, Canada, Argentina, Australia, Russia, Ukraine, Bharat. ହେଲା କି ନାହିଁ? ଆଉ ରାଜ୍ୟ ଭିତରେ ଦେଖିବା, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ଜିଲ୍ଲା ଯଦି ଦେଖିବା, କଟକ ଆଉ ବାଲେଶ୍ୱରରେ ଗହମ ଚାଷ କରାଯାଏ। ଧାନ ଯଦି ଦେଖିବା, ଚୀନ, ଜାପାନ, ବାଂଲାଦେଶ, ଶ୍ରୀଲଙ୍କା, ମିଶର, ଭାରତ। ହେଲା କି ନାହିଁ? ଆଉ ରାଜ୍ୟ କଥା ଦେଖିବା ଯଦି, ରାଜ୍ୟରେ କୋଉଠି କୋଉଠି ଧାନ ହେଉଛି ନା ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ଉତ୍ତରାଖଣ୍ଡ। ହେଲା କି ନାହିଁ? ତାପରେ ଯଦି ଜିଲ୍ଲା କଥା ଦେଖିବା ଓଡ଼ିଶାର, କଟକ, ବରଗଡ଼, ସମ୍ବଲପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱରରେ ସାଧାରଣତଃ ଭାବରେ ଧାନ ଚାଷ କରାଯାଇଥାଏ। ସେମିତି ଯଦି ମକା ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ଚୀନ, ମେକ୍ସିକୋ, କାନାଡ଼ା, ରୁଷିଆ, ଭାରତରେ ଦେଖାଯାଉଛି।
ସେମିତି ଯଦି ଆମେ ରାଜ୍ୟ କଥା ଦେଖିବା, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀରରେ ମକା ଚାଷ କରାଯାଇଥାଏ। ଯଦି ଜିଲ୍ଲା କଥା ଦେଖିବା ଓଡ଼ିଶାର, ତାହେଲେ ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳରେ ମକା ଚାଷ କରାଯାଏ। ତାପରେ ଆସିଲା ବାଜରା। ବାଜରା କେଉଁ କେଉଁ ଦେଶରେ ନା ଭାରତ, ଚୀନ, ନାଇଜେରିଆ, ନାଇଜର ଓଡ଼ାରେ ଦେଖାଯାଏ। ଆଉ ଯଦି ଆମର ଭାରତର ଜିଲ୍ଲା ଦେଖିବା, ସରି, ରାଜ୍ୟ ଦେଖିବା, ତାହେଲେ ହରିୟାଣା, ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକରେ ଭଲ ବାଜରା ଚାଷ କରାଯାଏ। ଯଦି ଜିଲ୍ଲା କଥା ଦେଖିବା ଓଡ଼ିଶାର, ତାହେଲେ ଗଞ୍ଜାମ, ଗଜପତିରେ ଭଲ ବାଜରା ଚାଷ କରାଯାଏ। ସେମିତି କପା। କପା ଦେଖ, ଚୀନ, ଭାରତ, ପାକିସ୍ତାନ, ଇଜିପ୍ଟ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲରେ ସାଧାରଣତଃ ଭାବରେ ତନ୍ତୁ ଜାତୀୟ ବା କପା ଫସଲ କରାଯାଇଥାଏ। ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା ଏଭଳିଆ ରାଜ୍ୟମାନଙ୍କରେ ମଧ୍ୟ କପା ଚାଷ କରାଯାଏ। ବଲାଙ୍ଗୀର ଆଉ ନୂଆପଡ଼ା ଭଳିଆ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ କପା ଚାଷ କରାଯାଏ। ତାପରେ ଆସିଲା ଝୋଟ। ବାଂଲାଦେଶ, ଭାରତରେ ଝୋଟ ଚାଷ କରାଯାଇଥାଏ। ପଶ୍ଚିମବଙ୍ଗ, ଆସାମ, ଉତ୍ତରପ୍ରଦେଶ ଆଉ ଓଡ଼ିଶା ଆମ ଭାରତର ରାଜ୍ୟମାନଙ୍କରେ ମଧ୍ୟ କରାଯାଏ। ସେମିତି ଜିଲ୍ଲା ଯଦି ଓଡ଼ିଶାର ଦେଖିବା, ତାହେଲେ କଟକ, କେନ୍ଦ୍ରାପଡ଼ା, ଯାଜପୁର ଆଉ ଜଗତସିଂହପୁରରେ ସାଧାରଣତଃ ଭାବରେ ଝୋଟ ଚାଷ କରାଯାଇଥାଏ। ସେମିତି ଯଦି ଦେଖିବା ଚାହା କଥା ଦେଖିବା, ଭାରତ, ଚୀନ, ଜାପାନ, ଶ୍ରୀଲଙ୍କା, ବାଂଲାଦେଶ, କେନିଆ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଆର୍ଜେଣ୍ଟିନାରେ ଚା ଚାଷ କରାଯାଏ। ଆଉ ଯଦି ଜିଲ୍ଲା ରାଜ୍ୟ ଦେଖିବା, ତାହେଲେ ପଶ୍ଚିମବଙ୍ଗ, ଆସାମ, ତାମିଲନାଡ଼ୁରେ ମଧ୍ୟ କରାଯାଇଥାଏ। ତ ସେମିତି ଦେଖିବା ଯଦି କୋରାପୁଟ, କଳାହାଣ୍ଡି, କେଉଁଝର ମଧ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଚା ଚାଷ କରାଯାଏ। ତାପରେ କଫି ଦେଖିବା, Brazil, Peru, Kenya, Bharat, Malagasy, Ivory Coast, Philippines ଭଳିଆ ଦେଶମାନଙ୍କରେ କଫି ଚାଷ କରାଯାଏ। ଯଦି ଆମର ଭାରତର ରାଜ୍ୟ କଥା ଦେଖିବା, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳରେ କଫି ଚାଷ ଭଲ ହୁଏ। ଯଦି ଆମେ ଜିଲ୍ଲା କଥା ଓଡ଼ିଶାର ଦେଖିବା, ତାହେଲେ କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ ଏହି କଫି ଚାଷ ଭଲ ହୋଇଥାଏ। ଦେଖ ପିଲାମାନେ, ଇଏ ଆଜି ତ ଆମର ତୃତୀୟ ଅଧ୍ୟାୟର ସରିଯାଇଛି ଭାଗ 2ଟି, ବୁଝିଲା କି ନାହିଁ? ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।